ତମେ ବି ମୋ କଥା କହୁନ।
ନାକରୁ ବ୍ଲଡ ବାହାରୁଛି ହେଲା ତା ଏଇ ହଁ? ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ରଜ। ଖାସ କରିକି ଆପଣମାନେ ତ ଜାଣିଥିବେ, ମୋ ରଜଟା ବହୁତ ବଢ଼ିଆ ଭାବେ ବିତୁଛି। ଆଉ ମୁଁ ବ୍ଲଗ୍ଟା ଆକ୍ଚୁଆଲି ଷ୍ଟାର୍ଟ କରୁଛି। କାଲି କଥା ତ ମୁଁ କହିପାରିବିନି ଆପଣମାନଙ୍କୁ, ଆପଣମାନେ ବ୍ଲଗ୍ ଦେଖିଲେ କହିବେ। ଆଉ ରହିଲା କ'ଣ ବି ଆଉ କହିବି, ଆଉ କିଛି କହିବିନି। ଯେଉଁମାନଙ୍କର ଇଚ୍ଛା ନାହିଁ, ବ୍ଲଗ୍ ସ୍କିପ୍ କରିଦିଅ। ଯେଉଁମାନଙ୍କର ଦେଖିବାର ଇଚ୍ଛା ଅଛି, ଦେଖ। ଆଉ ଚାଲ ଯିବା ଯେଉଁ ବ୍ଲଗ୍ କରୁ।
ମାମା କଥା କହୁନାହାନ୍ତି କି ତାଙ୍କ ପୁଅ ବି ମୋତେ କଥା କହୁନାହାନ୍ତି। ମାମା।
କଣ ହେଲା?
ମାମା।
କଣ ହେଲା ଯେ?
ମୋତେ କାହିଁ
କାହିଁ ଡାକୁଛୁ ମତେ? ଡାକ ନା।
କାହିଁକି? ମୁଁ କ'ଣ କଲି?
କିଛି କହିବା ମତେ ଦରକାର ନାହିଁ।
ତମ ପୁଅ ଭୁଲ କରିବେ, ତାଙ୍କୁ କିଛି କହିବେନି?
ତମେ କେହି ମଧ୍ୟ କଥା ନାହିଁ, କେହି କିଛି କୁହନି। ମୁଁ କାହାକୁ କିଛି କହୁନି।
ସକାଳୁ ସିଏ ଗୋଟେ ପାଲା ଲଗେଇଛନ୍ତି, ତମେ ବି ମୋ କଥା କହୁନ। ତମ ସହିତ ମୁଁ କ'ଣ କେବେ କଥା ହୁଏନି?
କେବେ କଥା ହଉନି?
କାହିଁ କଥା ହେବିନି ଯେ?
ମୋ ଇଚ୍ଛା।
ମାନେ ସକାଳରୁ ଆମ ଘରେ ପୁରା ଝଗଡ଼ା ଜୋରେ। କେହି ବି କାହା ସହିତ କଥା ହଉନାହାନ୍ତି, ନା ମାମା ମୋ ସହିତ କଥା ହଉଛନ୍ତି, ନା ତାଙ୍କ ସହିତ କଥା ହଉଛନ୍ତି, ନା ସିଏ ମୋ ସହିତ କଥା ହଉଛନ୍ତି। ମାନେ କେହି କାହା ସହିତ କଥାବାର୍ତ୍ତା ନାହିଁ। ସକାଳଠୁ ଘରେ ଖାଇବା ପିଇବା ବି ନାହିଁ। ନର୍ମାଲ ଛୋଟିଆ କଥାକୁ ନେଇକି ଝଗଡ଼ା। ସେଥିପାଇଁ ସକାଳଠୁ ଆମେ ଭିଡ଼ିଓ କରିନଥିଲୁ। କେବେ କଥା କହିବନି, ଏବେ କଥା ନ କହିଲେ।
ଯା।
କିଛି ଜାଣିଛ କି ସତରେ?
ପଳା ଦୟାକରି ଏଠୁ, ମୋ ଆଗରୁ ପଳା। ତୁ ମୁହଁ ନେଇକି ପଳେଇଲୁ, ବହୁତ ବଡ଼ ଭୁଲ କରିଦେଲି ମୁଁ। ସେ ଭୁଲ ପାଇଁ ମୁଁ ଭୋଗୁଛି। ତୁ ଯା, ନେଇକି ପଳା ତୁ।
କଣ ଭୁଲ କରିଦେଲ ଯେ?
କଣ ଭୁଲ କଲି ମୁଁ ଜାଣିନି।
ସବୁବେଳେ କଣ ଏ କଥା କହୁଛ, ଭୁଲ କରିଦେଲ, ଭୁଲ କରିଦେଲ ବୋଲି?
ଏ ଲୋକମାନଙ୍କୁ ଶୁଣଉଛି।
ହଁ, ଶୁଣଉଛି ମୁଁ।
ଶୁଣଉଛି, ହଁ।
ମୁଁ
ତୁ ତଳକୁ କର। ଗୋଟେ ସ୍ୱାମୀର ଦେହ ପୁରା ସିରିୟସ ହେଇଥିବ, ହେଲା, ମାନେ ପେଟ ପେଟ କହିକି ସେ ଗଡୁଥିବ ଜୀବନ। ସତ କଥା, ମୁଁ ନିଜ ନାଁ ତ ପକେଇବାକୁ ମୁଁ ଚାହୁଁନି, କହିକି ନିଜ ନାଁ ପକେଇବାକୁ ଚାହୁଁନି, କିନ୍ତୁ କହିବ ଲାଷ୍ଟକୁ ତମେ ଭାବିଥିବ କି ନା ନାଇଁ, କଣ କହିଲ, ଯାହାକୁ ବାହା ହେଇଛ ସିଏ ତମ ସାଥ ଦବ। ବର୍ଷେ ଦେଢ ବର୍ଷ ପରେ ବାଳ ସିଏ ବି ତମକୁ କହିବ, ହଁ, ଆମେ ଜାଣି କି ରୋଲ କରୁଛୁ ବେ? କଣ ହଉଛୁ ରେ ତୁ? କଣ ହଉଛୁ? ଦେଖ ଆଣ୍ଟି, ଆମ ଘରେ ଯାତ୍ରା ହଉଛି। ଯାତ୍ରା ଷ୍ଟାର୍ଟ କରୁଛି ଦେଖ। ମୁଁ କିଛି ଯାତ୍ରା କରୁନି ଆଣ୍ଟି। ଦେଖ, ସକାଳୁ ମୋ ପେଟ ପୁରା କଙ୍କାଳ, ମାନେ କଣ କଲ, ପେନ୍ ହଉଛି। ମୁଁ ଆକୁ ଡାକୁଛି ଆସେ, ହେଲା। ଇଏ ମ୍ୟାଡାମ କଣ କରୁଛନ୍ତି କହିଲ? ଟହଲ ମାରୁଛନ୍ତି।
ଯା ଭାରି, ଯୁଆଡ଼େ ମରିବା କଥା ସେଆଡ଼େ ମରିବ, ଯାଅ ତ। ମୁଁ କାହିଁ ତମ ସକାଶେ ବନ୍ଧା ହେବି ଏ ବୟସରେ? ମୋର ବନ୍ଧା ହେବାରେ ବଳ ନାହିଁ। ତମେ ଯାଅ, ମରିବ ଯଦି ସେ ବାହାରକୁ ପଳାଅ, ଯେତେ ମରିବା କଥା ମରିବ, ଯାଅ। ମୁଁ ଛୁଆକୁ ଛାଡ଼ିଦେଇକି ତମେ ଯାଅ।
ପିଲାଟା ଖାଇନି, ତାକୁ ଦଉନ, ସେ ଖାଇବ।
ହଁ, ମୁଁ ମୋର ଖାଇବାକୁ ଦେଇଦେବି।
ଛାଡ଼ ଛାଡ଼, ତାକୁ ଖାଇବାକୁ ଦେଇଦେ। ଆସ।
ଦେଖରେ, ସବୁ ଶିଖିବ ଏମିତି ହେଲା, ଶିଖିବ।
ଚାଲ ଖିଆ।
କହିବାକୁ ବେକାର ମୁଁ।
ମନେ ମନେ ଭାବୁଥିବୁ ମତେ ନେଇକି ଯାଉଛି। ଆରେ, ମୁଁ କହିଲି ଯେ ମତେ ଟିକେ ନେଇକି ଯାଉନା, କହିଲାରୁ ନିଜେ ନେଇକି ଗଲେ 6 ନମ୍ବର 5 ମିନିଟ୍।
କଳି ହବ, ପିଲାଟା କଣ ହବ କହିଲ? ଦିଅ ତାକୁ ଖାଇବା।
ନାଇଁ, ସେ ଖାଇବା ଖାଇବାକୁ ଦେବି।
ଖାଇନି। ଆଉ ଦିଅ, ଯାଅ, ତାକୁ ଖାଇବାକୁ ଦିଅ। ତାର ଶୁଖିଲା କହିବ।
ଶୁଖିଲା କଳି ନୁହେଁ, ତମେ ଆଣ୍ଟି ନିଜେ ଭାବ।
ହେଲା, ସେ କଣ କହିଲା?
ଜଣେ ମରିବ ଛୋଟ ଛୋଟ ହେଇକି କଣ ପାଇଁ?
ଆଣ୍ଟି, ମୁଁ ତମ ଘରେ ବୁଲୁଥିଲି ଯାଇକି। ମୁଁ ତମ ଘରକୁ ଯାଇଥିଲି।
ଡ୍ରେସ କିଣି ଡ୍ରେସ ଆଣିବା ପାଇଁ ଯାଇଛି, ଘଣ୍ଟାଟେ ଡ୍ରେସ ଆଣିଲା ଆଇଲା।
ସାଙ୍ଗେ ସାଙ୍ଗେ ଆଇଲା।
ମୁଁ ଆସିକି 9:30ରେ କହିଛି।
ସେ ସାଙ୍ଗେ ସାଙ୍ଗେ ଆଇଲା, ମୁଁ ପାପାଲି ହାତରେ ଡ୍ରେସ ପଠେଇଲି।
ନା, ମୁଁ 9:30 ତାକୁ କହିଲି, 11ଟା ହେଇଗଲା, ସେ ବାହାରିନି। ତାହେଲେ ତମ ଘରକୁ ଖାଲି ଯାଇଥିଲା ନୁହେଁ, 11ଟା ପର୍ଯ୍ୟନ୍ତ ସେ କରୁଥିଲା କଣ?
ସେଇଟା ମୁଁ ଜାଣିନି।
ଏପର୍ଯ୍ୟନ୍ତ କଙ୍କାଳ ପେନ୍ ହଉଛି, ନାକରୁ ବ୍ଲଡ ବାହାରୁଛି ହେଲା। ତା ଘଣ୍ଟାଟା ହେଲା କୁହାଯାଉଛି ମେଡିକାଲ ଯା, ମେଡିକାଲ ଯା, ସେ ତା ଜିଦିରେ ରହିଛି।
ତୁ ଗାଡି ବାହାର କରୁନୁ।
ଗାଡି ବାହାରି।
ସେ ଛୋଟ ଗାଡି ନିଅ।
ଛୋଟ ଗାଡ଼ିରେ କେମିତି ଯିବୁ? କେମିତି ଯିବୁ ଛୋଟ ଗାଡ଼ିରେ?
ଆଉ ବଡ ଗାଡିରେ କେମିତି ଯିବ?
ଯିବ ସେ ଠିକ ସେ ବସିକି।
ଜଣ ବସିପାରିବେ?
ସେ ଦି ଜଣ ଯିବେ, ଆମେ ଦି ଜଣ ଯିବୁ, ଆଉ କଣ କରିବୁ?
ଆରେ ଯାଉନୁ।
ଖୁଡି ଆସ।
ହଁ, ଆସୁନ।
ଚାଲୁନ, ପୁଅ ତ ଅଛି, ଖାଇକି ଶୋଇଛି, ଚାଲ।
ମୁଁ ଦେଖିକି ଯିବି।
ଚାଲୁନ, ଦେଖିବ ସେ ଶୋଇଛି।
ସେ କଣ କଲୁ ମାନେ ହେଲମେଟ ଧର, ସବୁ ଧର ହେଲମେଟ, ଚାଲ। ପାଲା ଆଉଟ ହେଇଗଲା, ଚାଲ ଚାଲ। ଇଆଡ଼େ ନୁହେଁ, ସିଧା ଚାଲ। ସାମାନ୍ୟ ଛୋଟ ଭୁଲ ପାଇଁ କଣ କଣ ହୁଏ ଦେଖନ୍ତୁ। ବାନ୍ତି ପୁରା ଖରାପ। ଏବେ ଶାନ୍ତି ହେଇଗଲୁ ତ? ଏଇ ଗୋଟେ।
ଏଇଟା 14 ନମ୍ବର, ଏଇଟା 15 ନମ୍ବର।
ଏଇଟା 15।
ମରୁଛି ମୁଁ, ଖାଇନି ପିଇନି କିଛି କରିନି। ତମେ ଯାଅ ଲାଗେ, କାହିଁ ମୁଁ ତ ରହିବିନି ନା।
କେତେ ଦିନ?
ଇଏ ଆଜି ଯିବ ନାଇଁ, ଏବେ 2-3 ଦିନ ରହିବ ନା ଦେଖ।
କଣ କରିବି?
ଛାଡ଼ିବେନି ଆଜି।
ଖାଇବନି କିଛି?
ଖାଇବେନି, ଛାଡ଼।
ରାତିରେ ଆଣିବି, ରାତିରେ ଆଣିବି ରୁଟି ଫୁଟି କଣ?
ବଢ଼ିଆ ଜାଗାରେ ମେସେଜ ପକେଇଛି। ଖାଇନି ସକାଳୁ କିଛି। ବଢ଼ିଆ ପାଲା ଚାଲିଛି ମାନେ ଘରେ। କଣ ଆଉ କହିବି କୁହ? ମୋ ମୁଣ୍ଡ କିଛି କାମ କରୁନି। ଲାଇଫରେ ଏତେ କଷ୍ଟ। ହସ ଲାଗୁଛି ନିଜ ଉପରେ ନିଜକୁ ହସ ଲାଗୁଛି। ହଉ। ହଁ, ରହିଲୁ ଆଜି ତୁ ଏବେ ଖୁସି? ଛୁଆଟା ଘରେ ଅଛି ସେଟା ଭାବୁନୁ ନା ରେ? କଣ କହିବି ଆଉ ତୋତେ, ମୁଁ କିଛି ଜାଣିପାରୁନି। ଲାଗି ସାରିଲାଣି। ଯାଇପାରିବୁନି ଆଜି ତୁ ଘରକୁ? ମାମା କେମିତି ନବ, କେମିତି ଛୁଆକୁ ରଖିବ? କୁକୁର କେମିତି ବୁଲିବାକୁ ନବ? ବଢ଼ିଆ ଗୋଟେ ଚଲେଇଛୁ ପାଲା ନା? କଣ କହିବି, ଶୋଇଥା, ବାହାରେ ଅଛି। ହସିବି ନା କାନ୍ଦିବି ମୁଁ କିଛି ବି ଜାଣିପାରୁନି। ସକାଳୁ କିଛି ଖାଇନି ସକାଳୁ ବି। ମୋର ଆକ୍ଚୁଆଲି ମେଡ଼ିକାଲ ଆସିଲେ ମୋର ଆକ୍ଚୁଆଲି କ'ଣ କଲେ, ଏଇ ପେଟ ପୁରା ପେନ୍ ହେଉଥିଲା। ଜାଣିଛି ଲୋକମାନେ ତ ବହୁତ ହସିବେ, ଆଉ ସେଇଥିପାଇଁ କ'ଣ କଲେ, ଏଗୁଡ଼ା ପକେଇବାକୁ ଚାହୁଁନି ବୋଲି ମୁଁ ପକେଇ ନଥିଲି କାଲି କିଛି ବ୍ଲଗ୍।
କ'ଣ ବି ଆଉ କହିବି? ମାନେ ଛୁଆଟା ମୋର ଘରେ ଅଛି, ମୋ ଟେନସନ୍ ଛୁଆଟା କ'ଣ କରୁଛି କ'ଣ ନାହିଁ। କି ରାଗ, ଏମିତି ରାଗ ଯଦି ହେବ ଲାଇଫ୍ରେ ଆଉ କ'ଣ କଲ, ମାନେ ଆଉ କାହାକୁ କିଛି କହିବାକୁ ଆଉ ବି ଇଚ୍ଛା ହେବନି। ମୋତେ କେମିତି ବିତୁଛି ମୁଁ ନିଜେ ଜାଣିଛି। ଆକ୍ଚୁଆଲି ସକାଳେ ଆଜି ପ୍ରୋବ୍ଲେମଟା ମାନେ ଏମିତି ହେଲା, ମୋର ଆକ୍ଚୁଆଲି କଙ୍କାଳ ମାନେ ଜୋରରେ ପେନ୍ ହେଉଛି ହେଲା। ମୁଁ ତାକୁ କହୁଛି ବାହାରେ ବାହାରେ, ସେମିତି ଟହଲ ମାଇଲା, ମୋତେ ଲାଗିଲା କି ହଁ, ମୋ ସ୍ୱାମୀ ମରିଗଲେ ମୋର କିଛି ଉପାଡ଼ି ହେଇଯିବନି, ମୋତେ ସେମିତି ଟାଇପ୍ର ଫିଲ୍ ଲାଗିଲା। ତେବେ ମୁଁ ଭାବିଲି, ମୁଁ କହିଲି ତମମାନଙ୍କ ଟିକେ ନାକୁ କ'ଣ ହେଲେ ତମମାନଙ୍କୁ ମୁଁ ମେଡ଼ିକାଲ ନେଇକି ଯାଉଛି। ମୋର ଏତେ ହେଇଛି, କିନ୍ତୁ କ'ଣ କହିଲ ମାନେ ଆଉ କ'ଣ କହିବି, ଛାଡ଼। ଲୋକ ହସା ଖାଲି ହେଉଛି ମୁଁ, ନହେଲେ ନାହିଁ ଆଉ କିଛି ବି ନାହିଁ। ହଉ, ଦେଖିବା କ'ଣ ହେଉଛି ଆଉ। ଲୋକ ହସା ଛଡ଼ା ଆଉ କିଛି ବି ହେବାକୁ ଚାହୁଁନି ମୁଁ। ଲୋକ ହସା ହିଁ ହେବି। ଲୋକମାନେ ତ ହସୁଥିବେ ପୁରା ମୋ ଉପରେ। ମୋର ତ ଦେହ ମାନେ ପେଟ ମାନେ କିଛି କାମ ଦେଉନି। ତାକୁ ବୋଧେ ଆଜି ରଖିଦେବେ, ଆଜି 2 ଦିନ 3 ଦିନ ରଖିବେ ତାକୁ କହୁଛନ୍ତି ତ, ମୁଁ ଜାଣିନି ଭଲସେ। ଛାଡ଼ିଦେଲେ ଫାଇନାଲି ରିକ୍ୱେଷ୍ଟ କଲା ପରେ। ଏବେ ଆଉ ଥରେ ପିଇଦେବୁ। ଗାଡ଼ି ମଜା କିଛି ନାହିଁ। ଏବେ କେମିତି ଲାଗୁଛି? ହଁ, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, କେମିତି ଲାଗୁଛି?
ସେଟା କରି କାମଟା କରି କେମିତି ଲାଗୁଛି?
ମୁଣ୍ଡ ଖରାପ।
କହୁନୁ କେମିତି ଲାଗୁଛି? ନା କେମିତି ପକାନ୍ତି ଆଠୁ ଶିଖିବ। ଛାଡ଼, କିଛି କହିପାରିବିନି। ଆକ୍ଚୁଆଲି ମୁଁ କଥା କହିପାରୁନି, ମୋର କଫ ପୁରା ଜାମ୍ ହେଇଯାଇଛି। ଆଉ ଇଏ ତ ବଢ଼ିଆ କାମଟା କରିଛି, ଆପଣମାନେ ତାଳି ମାରନ୍ତୁ ଆ ପାଇଁ। ରଜ ଭଳିଆ ଦିନରେ ଇଏ ଆକ୍ଚୁଆଲି ମେଡ଼ିକାଲରେ ରହିଥାନ୍ତେ। ଗାଡ଼ି ଆଣିବି, ଗାଡ଼ି ଆକ୍ଚୁଆଲି ଥୁଆ ହେଇଛି ସେଠି। ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି। ସେ ମେଡ଼ିସିନ ବି ଦେଲେନି ଆମକୁ। ବୁଦ୍ଧି ୟାକୁ ମାନିବାକୁ ପଡ଼ିବ। ହଉ, କେସ୍ ହେଇଗଲା ଲୋ। ପୋଲିସ କେସ୍ ହେଲା, ଆମକୁ ଛାଡ଼ୁନଥିଲା, କେତେ କଷ୍ଟରେ ଆମେ ଆଇଛୁ। ଗୋଡ଼ ହାତ ସବୁ ଥରୁଛି। ଆଇ କାଇଁ ଆଉଛୁ? ଆଇ କାଇଁ ଆଉଛୁ? କ'ଣ କହୁଛୁ? ପୁଅକୁ ଛୁଇଁବୁନି ଜମାରୁ। ପିଲା ବାହାରିଲାଣି ମୋର।
ଖାଇଲଟେ?
ମୁଁ ଖାଇନି କିଛି।
ଯା ଖାଇବୁ ଦେବଟା ପୁଣି ନହେଲେ ପେଟ ହବ।
ଖାଇବାକୁ କହିଛି।
ବାଣ୍ଟିଲା।
ହୁଁ।
ଦାଦା, ଆମକୁ ଯୋଉ ଲୋକଟା କହିଲା, 3 ଦିନ ପରେ ଆସିବନି କହିଲାନି?
ଆସିଲେ ବି ଚଳିବ।
କହିଲା ତ। ମତେ ଖରାପ ଲାଗିଲା। ମୁଁ ଏଇ ଯୋଉ ମାନେ ବେଡ୍ରେ ବସିଥିଲି, ବହୁତ ଖରାପ ଲାଗିଲା ସବୁ।
ବାହାରକୁ ଯା, ସେ ଲୁଗାପଟା ବଦଳିକି ଆସେ। ମେଡିକାଲରେ ଆଇଛୁ, ଛୁଆଟା ଅଛି ପୁରା ଛୋଟ ଛୁଆଟା, ତା ବଦଳିକି ଯା।
ଯା। କେତେବେଳେ ଆସିଲ କି ପହଞ୍ଚିଲ?
କି ଆମେ?
ଆସିକି ଘରକୁ ଯାଇକି ପୁଣି ମୁଁ କହିଲି ଆସ, ମୁଁ ରୋଷେଇବାସ କରିବି, ଜଗିବ ଟିକେ ଛୁଆକୁ। ବସିଛୁ ଆଉ।
ଆମେ ଯାଇଥିଲୁ ଆଗ ତମକୁ ଛାଡ଼ିକି।
ଗୋଟେ ବୁଢ଼ାଟା ପେଲି ହଉଥାଏ ଯେ ଦେଖିବି ମୁଁ ଖାଲି ଡରିକି ତା ପାଖକୁ ଯାଉନଥାଏ।
ବାନ୍ତି।
ସେ ମୁଁ ଭାବିଲି ବୋଧେ କ'ଣ ରୋଗ ଫୋଗ ହେଇଥିଲା, ମୁଁ ଡରିକି ତା ପାଖକୁ ଯାଉନଥାଏ। ବାମ୍ଫ ବାହାରିଗଲା।
ଆକ୍ସିଡେଣ୍ଟଟା ହେଇଥିଲା।
ଆକ୍ସିଡେଣ୍ଟ ମୁଁ ଯେତେବେଳେ ବୁଲିଲି ଦେଖିବୁ ଜଣଙ୍କ ଗୋଡ଼ ନାହିଁ, ଆକ୍ସିଡେଣ୍ଟ ହେଇଥିଲା ରଜରେ। ସେ ଲୋକଟା ଛାଡ଼ୁନଥିଲା, କହିଲା ତମ
ଲାଇଟ୍।
କହିଲା ତମ ନାଁରେ କେସ୍ ଏଇଟା ହେଲା, କେସ୍ ଯାଉଛି ତ ତମେ ଯାଇପାରିବନି। ମେଡିସିନ ବି ଦେଲାନି ଆମକୁ।
ପଳେଇଲେ କିନ୍ତୁ ଲୁଚିକି।
ତୋ ନା ତୁ ଏଇଟା ଦେଇଲୁ।
ହଁ।
ଶୁଭ ଖୁଡ଼ିଙ୍କ ପେଣ୍ଟ ସାର୍ଟ, ଖୁଡ଼ି ଧୁଆ ଦି ଟିକେ ହେଇଯାଅ।
ଛାଡ଼, ଆଇ ଆଉ ସତରେ ଏବେ ଏତେ ରାତିରେ କାଇଁ ଡାକିଲୁ?
କଣ ଗୋଟାଏ କାନ ମୁଣ୍ଡାକୁ ଦେବି କି ଦୌଡ଼ି ପଡ଼ିବି ଏକାଥରେ। ରାତିରେ କଣ ରଖିଲୁ?
ତମେ କହିଲ 2 ଦିନ 3 ଦିନ ରହିବ ବୋଲି।
କେଜାଣି।
ହଇରାଣ ହେବେ ବୋଲି।
ଲୁଚିକି ପଳେଇ
ସକାଳ ଆମେ ଯାଇଥାନ୍ତୁ। ଲୁଚିକି ପଳେଇ ଆଇଛ?
ହଁ।
ତମେ ପିଛରେ ଆସିକି ଅଠି ଲାଗିବ।
ହଁ, ଆସିବ ପିଛରେ ନା। ଛାଡ଼, ପିଲା ବାହାରିଲାଣି। ଆକ୍ଚୁଆଲି ମୋ ଛାତି ମାତି ସବୁ ପେନ୍ ହେଲାଣି। ହସୁଛୁ କଣ ସତରେ? ସେଠି ବସିକି ଖାଲି ଭାବୁଥାଏ କ'ଣ ହେଲା।
ଦେ ଟିକେ ଫ୍ୟାନଟା ଦେ ସେ ଛୁଆ।
ଦଉନୁ ଦେ। ରଜ ପୁରା ଛାଡ଼। କଣ ହେଲା?
କଣ ନ ହେଇଛି କହିଲୁ?
କଣ ହେଇଛି କହୁନୁ, କଣଟା ହେଲା ତୁ ପଳେଇ ଆଇଲୁ?
ପୁଅକୁ ଖେଳଉଛି।
ମୁଁ ତ ଖେଳୁଛୁ ଜାଣିଛି, କଣ ହେଲା?
ପୁଅକୁ ଖେଳେଇବାକୁ ଆଇଲି, ମୋ ମନେ ପଡ଼ିଗଲା, ପଳେଇ ଆଇଲି। ରାଜା ମୋ ସାଙ୍ଗେ କାଲି କୁଁ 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 ହେଇକି ମୋ ସାଙ୍ଗେ
ମୋ ପାଟିରୁ ବୋଧେ ବ୍ଲଡ ବାହାରିଲା ନା କଣ ଭାଇନା?
କାହାର?
ମୋର।
ଇଏରେ।
ଜୀବନ ଆଜି କହୁଥିଲା ମା ଭଲ ନାହିଁ, ଆଇ ନାହିଁ, ମାମୁଁ ଭଲ ନାହିଁ।
ଆଉ ନାଇଁ, ମୁଁ ଏଠି କୋଳି ଖାଇ ମଞ୍ଜି ପୋତିଛି ଆଉ।
ଆଇ ରହିଲା। ଆଇ ରହିଲା ଆମର।
କୋଳି ଖାଇ ମଞ୍ଜି ପୋତିଛି।
ହଉ ଯାଅ ରେ, ରାତି ହେଇଗଲାଣି, ଯାଅ, ଟାଟା।
କୋଳି ଖାଇ ମଞ୍ଜି।
କଣ ଖାଇଛୁ ଏଇ?
ମୁଁ ଖାଇଲି କେତେବେଳେ? ଆଉ ରୋଷେଇ ହେଇଥିଲା, ମୁଁ ଆଇଲି।
କଣ କରୁଛୁ ରୋଷେଇ? ମୋ ମୁଣ୍ଡରେ କଣ, ମୋ ମୁଣ୍ଡ କାଇଁ ପେନ୍ ହଉଛି? ବିପି ବଢିଗଲା କି? ହଁ, ବିପି ବଢିଗଲା।
ବଢି ଯାଇଥିବ।
ମୋ ମୁଣ୍ଡ ଦେଖୁନା, ଆବୁଟା କଣଟା ଗୋଟେ ଉଠିଛି।
ଜାଣି ଶୁଣିକିରି ବିପି ବଡ଼।
କାଲି ଏତେ ସବୁ କରିକି ତା ମନ ଶାନ୍ତି ହେଲାନି, ଆଜି ସକାଳୁ ବି ହେଉଛି। ଦେଖ, କ'ଣ ଆଉ କହିବି ଆପଣମାନଙ୍କୁ। ଆପଣମାନେ ସବୁ ଭାବୁଥିବେ ମୋ ଦୋଷ। ୟାର, କଥାଟା ଆପଣମାନଙ୍କୁ କହିଲେ ଦେଖ, ଆକ୍ଚୁଆଲି କଥାଟା ଆକ୍ଚୁଆଲି କାଲି ମୁଁ ଆପଣମାନଙ୍କୁ କହିଥିଲି। କହିବାର କଥାଟା ହେଲା, କେହି ତ କେହି ପର୍ସନାଲ୍ କଥା କାହା କହିବେନି ନା। ମୁଁ ବି କ'ଣ କହିଲ, ମାନେ ବହୁତ ପର୍ସନାଲ୍ କଥା କହିଦେଇଛି ଆପଣମାନଙ୍କ ଆଗରେ। ଆଉ ମୋର ଏଇ ତରଫରୁ ଆଉ କିଛି ବି ଭିଡ଼ିଓ ଆସିବନି। ଇଚ୍ଛା ପାଇଲେ ଯଦି ବ୍ଲଗ୍ କରିନଥିବୁ ଆଉ ପକେଇବୁନି କି ଆମେ କ'ଣ କହିଲ, ମାନେ ଝଗଡ଼ା ଫଗଡ଼ା କରିକି ଯେଉଁ ଦେଖାଉଛୁ ଲୋକମାନଙ୍କୁ କି ଆମର ଆଉ ଦେଖିବା ଦରକାର ନାହିଁ, କିଛି ନାହିଁ। ମୁଁ ସେଥିପାଇଁ ବହୁତ ସାରା ଜିନିଷ ସବୁ ସ୍କିପ୍, ମାନେ କିଛି ଭିଡ଼ିଓ ବନେଇ ନାହିଁ। କାଲି ବହୁତ ସାରା ସେ ଇନସିଡେନ୍ସ ହେଇଛି ମୋ ସହିତ। ଆଉ କଥାଟା ରହିଲା, ମୁନି ଆକ୍ଚୁଆଲି କ'ଣ କହିଲ, ପୁରା ଚେଞ୍ଜ ହେଇଯାଇଛି ହେଲା, ସିରିୟସଲି ଚେଞ୍ଜ ହେଇଯାଇଛି। ଆଉ ମୁଁ କୁହେ, ଗର୍ବ ଘମଣ୍ଡ ସମସ୍ତଙ୍କୁ ମାରିକି ପୋତିଦିଏ। ହଁ, ଦେଖ, ତାର ମନ ଏବେ ବି ଶାନ୍ତି ହେଲାନି, ସେ ଆସିକି ଶୋଇ ପଇଲା। ଛୁଆଟା ସେପଟ ଘରେ ଅଛି, ନା ଖାଇଛି ନା କ'ଣ କରୁଛି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଆଉ ଗୋଟେ ପରେ ଗୋଟେ ଫେସ୍ କରିବାକୁ ପଡ଼ୁଛି। ଧନ୍ୟ ମୋ ଲାଇଫ୍। ଆପଣମାନେ ଭାବୁଥିବେ ମୁଁ କ'ଣ କହିଦେଲି କ'ଣ ନାହିଁ। ସତ୍ ସତ୍ ଗୋଟେ ହାତରେ କେବେ ବି ତାଳି ବାଜେନି, ମନେ ରଖିଥାଅ ହେଲା। ନାଇଁକି ସବୁ ଭୁଲ ମୋର, ମୁଁ କହିଛି, ମାନୁଛି। ମୁଁ କହିଲି କି ନା ନାଇଁ, ମୋର ତ ଏତେ ଦେହ ସିରିୟସ୍ ହେଇଗଲା, ତମମାନେ ବୁଲୁଛ, ତାମାନେ ତମର ଇଚ୍ଛା ନାହିଁ ମୋ ସହିତ ଯିବା ପାଇଁ ମେଡ଼ିକାଲ। ଯଦି ଇଚ୍ଛା ନାହିଁ, ଦେନ୍ କ'ଣ ପାଇଁ ଯାଉଛ? ଯାଅନି, ଏତିକି କହିଲି। ତାପରେ ଷ୍ଟାର୍ଟ ହେଲା ତାର। ଛାଡ଼, ଆଉ ବି କ'ଣ କହିବି? ଆଉ ବେଶୀ କହିଲେ କ'ଣ କହିଲ, ଲୋକ ହସା ହେବି। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।